ପରେ ରତ୍ନାବଳୀଙ୍କର ଯେତେବେଳେ ଦେହାନ୍ତ ହେଇଛି, ପ୍ରଥମ ସ୍ତ୍ରୀ ପାର୍ବତୀ ଏବଂ ଦ୍ୱିତୀୟ ସ୍ତ୍ରୀ ହେଉଛନ୍ତି ରତ୍ନାବଳୀ। ଦୁଇ ଜଣଙ୍କର ଦେହାନ୍ତ ହେଲା ପରେ କାଳିଦାସ ପାଗଳ ପ୍ରାୟ ହେଇଯାଇଛନ୍ତି। ସହିବାର ସମସ୍ତ ସୀମା ତାଙ୍କ ପାଖରେ, ଏତେ ଅସହନୀୟ ଯନ୍ତ୍ରଣା ଅନୁଭବ କରିଛନ୍ତି, ସତରେ ପାଗଳ ହେଇଛନ୍ତି। ତାଙ୍କର ଜ୍ଞାନ କୁଆଡ଼େ ଉଭେଇ ଯାଇଛି। ଜଣେ ମୂର୍ଖ ପରି ବ୍ୟବହାର କରିଛନ୍ତି, ପାଗଳ ପରି ବୁଲିଛନ୍ତି। ଯେଉଁ ସୁମଧୁର ସ୍ୱରର ଗୀତ ଥିଲା, ସେ ଗୀତ କୁଆଡ଼େ ହଜି ଯାଇଛି ତାଙ୍କ ପାଖରୁ ଏବଂ କାଳିଦାସ ପୁଣି ପଳେଇଛନ୍ତି, ନିଖୋଜ ହେଇଯାଇଛନ୍ତି, ଛାଡ଼ି ଦେଇଛନ୍ତି ରାଜପ୍ରାସାଦ। ଯେମିତି ପାଗଳମାନେ ବୁଲନ୍ତି, ସେମିତି ବୁଲିଛନ୍ତି କାଳିଦାସ। ଯେଉଁ ଲୋକମାନେ ତାଙ୍କୁ ଦେଖିଛନ୍ତି, କେହି ଚିହ୍ନି ପାରିନାହାନ୍ତି। ସମସ୍ତେ ଭାବିଛନ୍ତି ଇଏ ଗୋଟିଏ ପାଗଳ, ଇଏ ଗୋଟିଏ ମୂର୍ଖ। ଏମିତି ବୁଲିବା ଭିତରେ ଲକ୍ଷ୍ୟହୀନ ଭାବରେ ବୁଲୁଥିଲେ କାଳିଦାସ, ଯାଇକିରି ପହଞ୍ଚିଛନ୍ତି କାଶୀ ରାଜ୍ୟରେ। ସେଇଠି ବି ବୁଲିଛନ୍ତି କାଶୀ ରାଜ୍ୟ।